ଏକା ଦିନକ ଦିଟା ବ୍ରାହ୍ମଣିଆଙ୍କର ହେଇଛି ଆଉ ରାଣୀ ପଣ୍ଡା, ଦିଟା ବ୍ରାହ୍ମଣିଆ ଆଉ। ହଁ, ଭାଇଭଉଣୀଙ୍କର ହେଇଛି ଆଉ। ପୁରା ନାଲି।
ପୁରା ନାକଟା ନାଲି ଟକ୍ ଟକ୍ ହେଇଯାଇଛି। ହାଁ, କିଏ ଯଦି ମୁତିକି ନାକରେ ଛିଟିକି କିଏ ଗୋଟେ ପଡ଼ିଯାଇଛି, କିଏ ମୁତିଲା କେଜାଣି ହାଡ଼ି ଆଡ଼ିକି।
ଯଦି ମୂର୍ତ୍ତି ଥିଲେ, ମାକୁଣ୍ଡା ମୂର୍ତ୍ତି ଥିଲେ, ଘିମିରି ଘିମିରି ହେଇଯାଏ। ଘିମିରି ଘିମିରି ହେଇଛି କି ନାଇଁ ତ?
ନା, ଘିମିରି ଘିମିରି ହେଇନି।
ପ୍ଲେନ୍ ନାଲି।
ଏ ରାଣୀ ପଣ୍ଡା ବି ହେଇଛି।
ନାଲି ସେଉ।
ଆଉ ଗୋରା ହେଇଥିଲେ ତ ନାଲିଆ ପୁରା ଆଉ ପିଙ୍କ କଲର।
ରାଣୀ ପଣ୍ଡା ପୁରା ଫୁଲିକି ଆଖି କିଛି ଦେଖିପାରୁନି।
ମୋର ପୁରା ପିଙ୍କ କଲର ହେଇଯାଇଛି ଆଉ।
ତାପରେ ଚିକେନ।
ରାଣୀ ପଣ୍ଡାର ଆଖି ଗୁଡାକ ହେଇଛି।
ତାର ଆଖି ହେଇନି ଯେ, ହେଲେ ଦିନେ 2 ଦିନ ହେଲା ହଉଛି, କୁଆଡେ କଣ ହବ ବୋଲି କିଏ କହିବ।
ମୋର ଏଇ ସାଇଡଟା ହେଇଛି।
ଥଣ୍ଡା ହେଇଛି।
ଥଣ୍ଡା ହେଇଥିଲା ବି ଟିକେ।
ଥଣ୍ଡା ଟିକେ ନାକୁ ହେଇଥିଲା।
ଥଣ୍ଡା ହେଲେ ପୁରା ଏବେ ହଉଛି, ଏବେ ମୋ କାମ ସବୁ।
ଥଣ୍ଡା ହେଇଥିଲା। ଦିନେ ଓଳିଏ ବି ପଖାଳ ଖାଇଲେ ଆମ ଦେହରେ ଜାଣି।
ତମେ ପଖାଳ କାହିଁ ଖାଉଛ ନା?